ଆଇସିସି ଫାଇନାଲ ଲଢ଼େଇରେ ଭାରତ ପଡ଼ିଯାଏ ଫିକା। ଆଇସିସି ଟାଇଟଲ ଜିତିଥିବା ସବୁଠାରୁ ସଫଳ ଅଧିନାୟକ କିଏ? ଆସନ୍ତୁ ଜାଣିବା ଭାରତୀୟ ଅଧିନାୟକଙ୍କ ସଫଳତା। ଡବ୍ଲ୍ୟୁଟିସି ଫାଇନାଲ 2023 ମ୍ୟାଚ୍ ଭାରତ ବନାମ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ଏଥିସହିତ ଏହି ମ୍ୟାଚ୍ରେ ଭାରତୀୟ ଦଳକୁ ଟେଷ୍ଟ ମ୍ୟାଚ୍ର ପଞ୍ଚମ ଦିନରେ 209 ରନ୍ ବ୍ୟବଧାନରେ ଅଷ୍ଟ୍ରେଲିଆ ପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। କହି ରଖିବୁ ଯେ ଗତ 10 ବର୍ଷ ମଧ୍ୟରେ ଭାରତ ଗୋଟିଏ ବି ଆଇସିସି ଟ୍ରଫି ଜିତି ନାହିଁ। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଭାରତୀୟ ଅଧିନାୟକ ଯାହାର ଅଧିନାୟକତ୍ୱରେ ଭାରତ ସର୍ବାଧିକ ଆଇସିସି ଟାଇଟଲ ଜିତିଛି। ଏମ୍ଏସ୍ ଧୋନି ହେଉଛନ୍ତି ସବୁଠାରୁ ସଫଳ ଅଧିନାୟକ। ଆମେ ସେହି ଅଧିନାୟକଙ୍କ ବିଷୟରେ କହିବାକୁ ଯାଉଛୁ ଯିଏ ଭାରତ ପାଇଁ ସର୍ବାଧିକ ଆଇସିସି ଟାଇଟଲ ଜିତିଛନ୍ତି। ତେବେ ସେ ହେଉଛନ୍ତି ଏମ୍ଏସ୍ ଧୋନି। କହିବାକୁ ଗଲେ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ତିନୋଟି ଆଇସିସି ଟାଇଟଲ ଦଖଲ କରିଛି। ପ୍ରଥମେ ଟି20 ବିଶ୍ୱକପ୍ ଏବଂ ପରେ ଓଡିଆଇ ବିଶ୍ୱକପ୍ ଏବଂ ଚାମ୍ପିୟନ ଟ୍ରଫି ଜିତିଲା। ଏଥିସହିତ ଶେଷଥର ପାଇଁ ଧୋନିଙ୍କ ଅଧିନାୟକତ୍ୱରେ ଭାରତ 2013 ଚାମ୍ପିୟନ୍ସ ଟ୍ରଫିରେ ଆଇସିସି ଟାଇଟଲ ଜିତିଥିଲା। କ୍ରିକେଟର ପ୍ରତ୍ୟେକ ଫର୍ମାଟରେ ଭାରତ ନିଜର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଜଣାଶୁଣା ଏବଂ ଆରମ୍ଭରୁ ଏହି ଦଳରେ ଉତ୍କୃଷ୍ଟ ଖେଳାଳି ରହି ଆସିଛନ୍ତି। କିନ୍ତୁ ଯେତେବେଳେ ବି ଟିମ୍ ଇଣ୍ଡିଆ ଆଇସିସିର ଫାଇନାଲ ଖେଳେ, ଦଳ ଏଠାରେ ଫିକା ଦେଖାଯାଏ। ଅନ୍ୟପକ୍ଷରେ ଯଦି ଆମେ ଧୋନିଙ୍କ ବ୍ୟତୀତ ଅନ୍ୟ ଅଧିନାୟକଙ୍କ ଆଇସିସି ଟାଇଟଲ ଜିତିବା କଥା କହିବା, ତେବେ 1983 ମସିହାରେ କପିଲ ଦେବଙ୍କ ଅଧିନାୟକତ୍ୱରେ ଭାରତ ବିଶ୍ୱକପ୍ ଜିତିଥିବା ବେଳେ ସୌରଭ ଗାଙ୍ଗୁଲିଙ୍କ ଅଧିନାୟକତ୍ୱରେ ଭାରତ 2002 ଚାମ୍ପିୟନ୍ସ ଟ୍ରଫି ଜିତିଥିଲା।